ପୁନମ ଏବେ ମାଛ ଧୋଇକି ନେଲେ। ଚାଲନ୍ତୁ ଦେଖିବା ପୁନମ କେମିତି ରୋଷେଇ କରୁଛନ୍ତି। Hi guys, welcome back to my channel. ମୁଁ ମନୋଜ। ଆଉ ଆଜି ରବିବାର, ମୁଁ ଯାଇଥିଲି ମାର୍କେଟ ଛତୁ ଆଣିବା ପାଇଁ। ଆଉ ମୁଁ ମାର୍କେଟରେ ଦେଖିଲି ସେରଣା ମାଛ ବିକ୍ରି ହେଉଥିଲା, ଆଉ ମୁଁ ମାଛ ଧରିକି ପଳେଇ ଆସିଲି। ପୂର୍ଣ୍ଣିମା ପୁରା ତାକୁ ମାଛକୁ ଦେଖିକି ପୁରା ମୋ ଉପରେ ଫାୟାର ହେଇଗଲେ, ରାଗିକି କହିଲେ, ମୁଁ ରବିବାର ଆଇଁଷ ଖାଇବିନି, କାହିଁକି ମାଛ ନେଇକି ଆସିଛ? ଆଉ ମୁଁ ଆଜି ବନେଇବିନି, ତମେ ନିଜେ ବନାଅ, ତମେ ନିଜେ ରାନ୍ଧିକି ଖାଅ। ମୁଁ ଆଜି ରାନ୍ଧି ପାରିବିନି ଆଇଁଷ, ମୁଁ ତ ଖାଇବିନି, ମୁଁ କାହିଁକି ରାନ୍ଧିବି? ମୁଁ ସେଇଠୁ କହିଲି, ତମେ ଯଦି ନ ଖାଇବୁ ତାହେଲେ ମାଛକୁ ଫୋପାଡ଼ି ଦେ। ସେଇଠୁ କହିଲା, ହଉ ଠିକ୍ ଅଛି, ମୁଁ ବନେଇ ଦେଉଛି, ଆଉ ତମେ ତମର ଖାଇବ। ମୁଁ କହିଥିଲି ଛତୁ ପାଇଁ, ଆଉ ତମେ ତ ଛତୁ ଆଣିଲନି, ମାଛ ନିଜେ ଖାଇବା ପାଇଁ ଧରିକି ଚାଲି ଆଇଲ। ଆଉ ଚାଲନ୍ତୁ ଦେଖିବା ସେ ଏବେ କ'ଣ କରୁଛି। ଦେଖନ୍ତୁ, ପୁନମ ବସିକି ଏବେ ମାଛ ବନଉଛନ୍ତି। ବନେଇଲୁ ତୁ? ବନଉଥିଲି ପା, ମୋତେ କହିଲୁ କ'ଣ ନା ମୁଁ ଯାଅ ତମେ ରାନ୍ଧିକି ଖାଇବ।
ନ ବନେଇଥିଲେ ତମେ ପୁଣି ରାଗିଯାଇଥାନ୍ତ, ତମକୁ ପୁଣି କିଏ ବନେଇଥାନ୍ତା?
ହଉ, ଯଦି ବନେଇଲୁ ତାହେଲେ ଭଲିକି ବନା। ଦେଖନ୍ତୁ,
ଭିଡିଓ କରୁଛ ଏଠି ବସିକି।
ସେରଣା ମାଛ।
ସତରେ ବହୁତ ଭଲ ମାଛ ଗୁଡ଼ା ବୋଲି ମୁଁ ଖାଲି ରାଗିଥିନି ତ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ମୁଁ କହିଲି ନା, ବନେଇ ଦିଏ, ଖାଇବ ତମେ ସବୁ।
ଲୋଭରେ ଆଜି ଆମ ଘରେ କେହି ନାହାନ୍ତି ତ ସେଇଥିପାଇଁ ତିନୋଟି ମାଛ ଆଣିଛି ଆମେ ତିନି ଜଣଙ୍କର, ବାପ ଛୁଆ ତିନି ଜଣ ଅଛୁ। ପୁନମ ଏବେ ମାଛ ଧୋଇକି ନେଲେ। ଚାଲନ୍ତୁ ଦେଖିବା ପୁନମ କେମିତି ରୋଷେଇ କରୁଛନ୍ତି। ଦେଖନ୍ତୁ, ପୁନମ ମାଛରେ ହଳଦୀ ପକାଉଛନ୍ତି ଆଉ କଡ଼େଇରେ ତେଲ ପକାଇଛନ୍ତି, ମାଛ ଭାଜିବା ପାଇଁ ପୁରା ରେଡ଼ି କରୁଛନ୍ତି। ଆଜି ପୁରା ଗୋଟା ସେରଣା ଫ୍ରାଏ ହେବ।
ତମେ ଖାଇବ, ସ୍ପେଶାଲ ତମ ପାଇଁ କରୁଛି। ନେଇକି ଆସିଛ ତ ତମେ ଖାଇବ।
ପୁନମ, ମାଛ କେମିତି ରୋଷେଇ କରିବୁ ପୁରା ପ୍ରଣାଳୀଟା କହିବୁ, କାହିଁକିନା ଫ୍ରେଣ୍ଡସ୍ ମାନେ ସେମାନେ ଯଦି କେହି ବି ଚାହିଁବେ ଖାଇବା ପାଇଁ ବନେଇକି ଖାଇପାରିବେ।
ଏଇ ତ ମାଛରେ ହଳଦୀ ଲୁଣ ପକେଇ ଗୋଳେଇଲି। ମୁଁ ୟାକୁ ଏବେ ଭାଜିବି। ଭାଜି ସାରିଲା ପରେ ତାକୁ ଫ୍ରାଏ କରିବି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେନି କି ଭିଡ଼ିଓରେ?
ଏବେ ତେଲ କଡ଼େଇରେ ମାଛ ପୁରା ଭଜା ଆରମ୍ଭ ହେଇଗଲା।
ଗୋଟେ ଗୋଟେ ଭାଜିବା।
ମାଛ ଭଜା ସରିଲାଣି। ଏବେ ଦେଖନ୍ତୁ ମସଲା ଆଇଟମ୍ କ'ଣ ପଡ଼ିବ। ଦେଖେଇଲୁ ମସଲାଟା। ଇଏ ହେଲା ପିଆଜ, ଇଏ ଅଦା ରସୁଣ ପେଷ୍ଟ, ଆଉ ଇଏ ହେଲା ଟମାଟୋ, ଇଏ ଧନିଆ ପତ୍ର, ଇଏ ଗୋଟା କଞ୍ଚା ଲଙ୍କା।
ତିନିଟା। ଆଗେ ପିଆଜ ପକେଇଦେବା।
ପ୍ରଥମେ ପିଆଜ ପଡ଼ିଲା। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା।
ଏବେ କଞ୍ଚା ଲଙ୍କାଟା ପକେଇଦେବା। ଏବେ ଅଦା ରସୁଣ ବଟା ଯୋଉ ପକେଇଦେବା। ପିଆଜ ହେଇଗଲାଣି। ଏତିକି ଟିକେ ହଳଦୀ ପକଉଛି।
କୁହ।
କାହିଁକି ନା ମାଛରେ ମୁଁ ହଳଦୀ ପକେଇକି ଭାଜିଥିଲି, ଖାଲି ମାଛ ତ ପଡ଼ିବ, ସେଥିପାଇଁ। ଲଙ୍କା ଗୁଣ୍ଡ ଏତିକି ନେଇଛି, ଗୋଟେ ଚାମଚ। ଚାମଚରେ ଦେଖିକି ଏତିକି ନେଇଛି କହିଦେଲି, କ'ଣ କହିଥାନ୍ତି। ଯେତିକି ପାଣି ଠିକ।
ଫୁଟିଗଲାଣି, ପାଣି ଦେଇଥିଲି, ମାଛ ଛାଡ଼ିଦେବା।
ଦେଖନ୍ତୁ, ମସଲା ରେଡ଼ି ହେଇଗଲା ପରେ ଏବେ ମାଛ ଛଡ଼ା ହେଉଛି।
ଦେଖିବା। ହେଇଗଲାଣି।
ହେଇଗଲାଣି ଏବେ।
ହୁଁ, ହେଇଗଲାଣି। ଏବେ ଧଣିଆ ପତ୍ର ଯୋଉ ବାଟିକି ରଖିଥିଲି ନା କାଟିକି ରଖିଥିଲି, ପକେଇଦେବି। ବଟା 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 ମୋ ପାଟିରେ ଖାଲି ପଶିଯାଉଛି ବଟା।
ଏବେ ଆମର ଗୋଟା ସେରଣା ମାଛ ପୁରା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ଖାଇବି। ଖାଇସାରିଲା ପରେ ଆପଣଙ୍କୁ ଜଣେଇବି ମାଛଟା କେମିତି ଟେଷ୍ଟ ହେଇଥିଲା। ମୁଁ ଏବେ ଖାଇକି ଉଠିଲି ଆଉ ମାଛ ଫ୍ରାଏଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।